कैसे तू गुनगुनाए मुस्कुराए छोटी मोटी बातों पे मुंह फुलाए।
Hello everyone, welcome to my YouTube channel and welcome to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ତରଫରୁ ସମସ୍ତଙ୍କୁ ହାପି ଦୁର୍ଗା ପୂଜା ଆଣ୍ଡ ସମସ୍ତେ ଦୁର୍ଗା ପୂଜାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ବୁଲାବୁଲି, ମଜାମସ୍ତି ସବୁ ଚାଲିଥିବ, I no. ତ ଆପଣମାନେ ବି କେମିତି ଦୁର୍ଗା ପୂଜା ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଲୁକ୍ ଆପଣମାନଙ୍କୁ ଆଜି କେମିତି ଲାଗୁଛି, ସେଇଟା ବି କମେଣ୍ଟରେ ଜଣାଇବେ। ମୁଁ ହାତରେ ପିନ୍ଧିଛି ଏଇଟା। ତ ଯେମିତିକି ମୁଁ କାଲି କହିଥିଲି କି ଆମର କାଲି ଅଧା ପାଖାପାଖି ଯାହା ଥିଲା, ଯେମିତି ବୁଲାବୁଲି କରିଥିଲୁ, ତ ଆଜି ସେକେଣ୍ଡ ଡେ। ତ ଆଜି ଆମେ ମାନେ ଆମ ବୁଲିବାର ସେକେଣ୍ଡ ଡେ। ତ ଆଜି ନନା, ମୁଁ, ମାଇଁ ଆମେ ଏମିତି ବୁଲାବୁଲି କରିବୁ ଟିକେ, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ମୁଁ ଯୁଆଡ଼େ ଯୁଆଡ଼େ ବୁଲିବି, ଯାହା କରିବି, ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ତ ଆମେମାନେ ଏବେ ବାହାରିଲୁ ଆଉ ଦେଖିପାରୁଥିବେ କେତେ ଖରା ବାହାରେ। ତ ସେଥିପାଇଁ ପୁରା ସନଗ୍ଲାସ୍ ପିନ୍ଧି ରେଡ଼ି ଯିବା ପାଇଁ। ତ ଆମେମାନେ ଏବେ ବାହାରିଲୁ ଦୁର୍ଗା ପୂଜା ବୁଲିବା ପାଇଁ। ଆଉ ଇଏ ହେଉଛନ୍ତି ମୋ ମାଇଁ। ହସ, ହସୁନାହାନ୍ତି, ମୁଁ ଛତିଶ ଦେଖେଇ ଦେଉଛି। ତ ବାହାରିଲୁ, ପହଞ୍ଚିଲା ପରେ କଥା ହେଉଛୁ। ତ ଆମେ ଆକ୍ଚୁଆଲି ଆଜି ଆସିଛୁ ଚିଣ୍ଟୁ ପାଖକୁ, ସେ ରହୁଛି ଓଲ୍ଡ ଟାଉନରେ। ତ ଆସିଲା ପରେ ଏଠି ପହଞ୍ଚିକି ଫାଷ୍ଟ ଦେଖିବା ରୂପକ, ଯିଏକି ରୋଷେଇ କରୁଛନ୍ତି। ଏଇଥିରେ କାଟୁଛି କୋବି। କେମିତି କାଟୁଛୁ ବେ? ଛୁରୀରେ କାଟୁନୁ।
ଅଛି, ବେଶୀ
କଣ ଏ ଚୁଟି ଅଛି ବା?
କୋଉଠି ଚୁଟି?
ମୋ ଠାରୁ ତ ଅଧିକ ଅଛି। ଇଏ ହଉଛି ରୂପକ। ରୂପକ, ଦେଖା ଟିକେ ତମ ମୁହଁ ସମସ୍ତଙ୍କୁ।
କାଇଁ?
ଏ ନନା ଶୋଇଛି, ଆଉ ମୁଁ ବି ଏଠି ଶୋଇପଡ଼ିଛି।
ଭଲ ଜାଗା ଗଲେ ସିନା ଲୋକ।
ଏମିତି ବ୍ଲଗ୍ ହିଁ ଦେଖିବେ ଲୋକ। ଭଲ ଜାଗାକୁ ଗଲେ ତ ସବୁ ଦେଖିବେ। ତ ଏଠି ଆମର ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ନନଭେଜ୍ ଆଉ ଭେଜ୍ ହେବ। ତ ମୁଁ ଏବେ ଭେଜ୍ଟା ରୋଷେଇ କରିବି। ଖାଲି ମୋତେ ଅଦା ରସୁଣ ପେଷ୍ଟ ରେଡ଼ି କରିକି ଦିଅ। ପୁରା ଜୋରସୋରରେ ଚାଲିଛି। ଏ ଉଠୁ, ମୁଁ କରିବି ପା। ଏଇଟା ଆମର ଅଦା ରସୁଣ ପେଷ୍ଟ, ଆଉ ଏଠି ଟମାଟୋ, ପିଆଜ, ଲଙ୍କା।
ଦେଖିକି ଟିକେ।
ଆଉ ଏଇଠି ଏବେ ଆମର ବନ୍ଧାକୋବି। ଏଇଟା କେମିତି ବାହାର କରିବା?
ସେଇଟା ବନ୍ଦ କରିଦେଇ ବାହାର କରିଦେ।
ମୁଁ ବାହାର କରିପାରିଲିନି, ତ ଚିଣ୍ଟୁ ହେଉଛି ଆମର ମାଷ୍ଟର ସେଫ୍, ଯିଏକି ବାହାର କଲେ। କୋବି ସିଝା ହେଉଛି ଏବେ। ସିଝା ହେଇସାରିଲା ପରେ ତରକାରୀଟା ହେବ। ଦୁର୍ଗା ପୂଜାରେ ଆମେ ଖାଉଛୁ ବନ୍ଧାକୋବି। ବନ୍ଧାକୋବି ମୁଁ ବହୁତ ଦିନରୁ ଖାଇନଥିଲି, କିନ୍ତୁ ବନ୍ଧାକୋବି ଭାରି କଷ୍ଟିଆ ପରିବା। କାହିଁ କରୁଛ ଆଣିକି ତାକୁ? ବାହାରେ ଏତେ ଖରା, ଦେଖାଉଛି ଆପଣମାନଙ୍କୁ। ଏତେ ଖରା, ବହୁତ ଜ୍ୟାଦା, ଆଉ ମୁଁ ଅନେଇ ପାରିବିନି। କେତେ ଖରା! ଏଇଟା ଆକ୍ଚୁଆଲି ବହୁତ ଭିତରେ, ମାନେ ଭିତରେ ନୁହେଁ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଲି ତ ମୋତେ ଭିତରେ ଲାଗିଲା। ମୁଁ ଆଜି ଆକ୍ଚୁଆଲି ରେଡ଼ି ହେଇକି ଆସିଥିଲି ବୁଲିବି ବୋଲି, ବଟ୍ ହାଲତ ଏଠିକି ରୋଷେଇ କରିବାକୁ ପଡ଼ୁଛି। ଆମେ ରୂପକର ମୋର ରୋଷେଇ କରୁଛୁ। ରୂପକ, ତୁ କ'ଣ କରୁଛୁ?
ନା, ଭୁଜିଆ, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ, ଆଉ ମୁଁ
ବନ୍ଧାକୋବି।
ବନ୍ଧାକୋବି। ତ ଆମର ଚାଲିଛି ଏବେ ରୋଷେଇ। ଆଉ ଆମର ବନ୍ଧାକୋବି ଆଣ୍ଡ ଏଗ୍ ଭୁଜି ସରିଗଲାଣି। ତାପରେ ଆମେ ଖାଇବୁ। ଡାକିଲୁ ଚିଣ୍ଟୁ?
ହୁଁ, ଚା କରିଦେ।
ତ ଏବେ ଆମର ଖାଇବା ପିଇବା ସରିଗଲା। ଟିକେ ରେଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି, କାରଣ କିଛି ତ ପ୍ଲାନ୍ ଅନୁସାରେ ହେଉନି। ସୋ ଦେଖିବା କ'ଣ ହେଉଛି। ଇୟରିଙ୍ଗସ୍ ପିନ୍ଧିକି ଆସିଥିଲି, ସବୁ ବାହାର କରିଦେଇଛି, କାରଣ ମୋ କାନ ପୁରା ହେଭି ହେଭି ଲାଗିଲା, ସେଥିପାଇଁ ବାହାର କରିଦେଇଛି।
ଟିକେ ଶୋଇବି, ତାପରେ ଯାଇକି ଯାହା। ତ ଆମେ ଏବେ ଏଠୁ ବାହାରିଲୁ ଶୋଇ।
ଯେଉଁମାନେ ଭଲେଣ୍ଟିୟର ଭାଇମାନେ, ଜଗା ବାବୁ ଟିକେ ସାହାଯ୍ୟ କରନ୍ତୁ। ଯେଉଁ ଭଲେଣ୍ଟିୟର ଭାଇମାନେ ଏଣେ ତେଣେ ବୁଲୁଛନ୍ତି, ଏନ୍ଏସ୍କୁ ଯାଇ ସେଠି ଜଗା ବାବୁକୁ ସାହାଯ୍ୟ କରନ୍ତୁ। ମଧ୍ୟ ଅଛି, ଫାଷ୍ଟ ଏଡ୍ ମଧ୍ୟ ଅଛି।
ଏତେ ଭିଡ଼, ଏତେ ଭିଡ଼ ଭିତରେ ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ବହୁତ ଭିଡ଼, ବହୁତ ଭିଡ଼। ଏଇଟା କେତେ ଦିନ ରହିବ? ବହୁତ ଦିନ ପରେ କରୁଛି। ଛୋଟ ଛୋଟ ଗୁଡ଼ା କୋଡ଼ା। ସେଇଟା କରିଦିଅ। ଓହୋ। ଏଇଠି କାହିଁ କଲେ? ଭଲ ଲାଗିଲାନି। କେତେ ଟଙ୍କା? ଆକ୍ଚୁଆଲି ଏତେ ଭିଡ଼ରେ ଆମେ ବୁଲାବୁଲି କରିସାରିଲା ପରେ ପଳେଇ ଆସିଲୁ। ଏତେ ଭିଡ଼, ପୁରା ମୁଣ୍ଡ କ'ଣ ହେଇଯାଉଥିଲା। ମାନେ ଟିକିଏ ବାଟ ଯିବା ପାଇଁ ବି ପୁରା ଘଣ୍ଟେ ଘଣ୍ଟେ ଲାଗୁଥିଲା। ତ ବୁଲାବୁଲି ବି ସରିଗଲା, ଆଉ ମାନେ ପେସେନ୍ସ ନାହିଁ ବୁଲିବାର। ଆମର ଦେହ ଯେଉଁ ଖରାପ ହେଇଥିଲା, ତଣ୍ଟି ପୁରା ବଥା ହେଇଗଲାଣି, କଥା ବି କହି ହେଉନି, ମାନେ ପୁରା ପେନ୍ ହେଉଛି ତଣ୍ଟି। ତ ଏବେ ପୁରା ଫ୍ରେଶ୍ ହେଇକି ଟିକେ ମେଡ଼ିସିନ ଖାଇକି ଡିନର୍ କରିକି ଶୋଇବା, ଆଉ ଦେଖିବା କ'ଣ ଅଛି।